ଓଡ଼ିଶାରେ ଚିହ୍ନଟ ହେଲା ଚୀନର ଆତଙ୍କୀ ଭାରିଆଣ୍ଟ। ଚୀନରେ ଏବେ ଆତଙ୍କ ଖେଳାଇଛି BF.7 Covid variant. ଏହା ଓମିକ୍ରନର ଏକ ପ୍ରଜାତି। ଭାରତରେ BF.7 ଭାରିଆଣ୍ଟର ତିନିଟି କେସ୍ ଚିହ୍ନଟ ହୋଇଛି। ଏହା ମଧ୍ୟରେ ଦୁଇଟି ଗୁଜରାଟ ଏବଂ ଗୋଟିଏ ଓଡ଼ିଶାରୁ ଚିହ୍ନଟ ହୋଇଛି। ପିଟିଆଇର ଏକ ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ ଅଛି। ଆମେରିକା ଏବଂ ବ୍ରିଟେନରେ ବି ଏହି ଭାରିଆଣ୍ଟ ଆତଙ୍କ ଖେଳାଇଛି। ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଓଡ଼ିଶାରେ ଚୀନର ଆତଙ୍କୀ କୋଭିଡ ଭାରିଆଣ୍ଟ, ଏ ଖବରଟିକୁ ଆପଣ କେମିତି ଦେଖିବେ?
ନାଇଁ, ମାନେ ଯଦି BF.7, BF.5 ବାହାରୁଛି, ସତର୍କତା ରହିବାକୁ ପଡିବ। କିନ୍ତୁ ମୁଁ ଯାହା ଜାଣିଛି ମୋ ଲ୍ୟାବ ଏକ୍ସପିରିଏନ୍ସରୁ, BF.7 ଆଗରୁ ବି ଅଛି। କିନ୍ତୁ ଏଇ ଯୋଉ ଆମକୁ ଡରିବାର କାରଣ ହଉଛି କାହିଁକିନା ଚାଇନାରେ BF.7, Japan, America, Brazil ଏ ସବୁଠି BF.7 ଯଦି ଏ ପ୍ରକାର କ୍ଷୟକ୍ଷତି କରୁଛି, ତାଣ୍ଡବ ଲୀଳା, ତାହେଲେ ଆମକୁ ଡରିବାକୁ ପଡିବ। ମୁଁ ଆଜି ଦେଖୁଥିଲି କିଛି ପଢା ଲିଖା ଲୋକ, ଷ୍ଟୁଡେଣ୍ଟ, ମେଡିକାଲ ଷ୍ଟୁଡେଣ୍ଟ ଆଉ କିଛି ସବୁ ମାସ୍କ ଲଗେଇବା ଆରମ୍ଭ କଲେଣି ପୁଣି। ତେଣୁ ଆମକୁ ପୁଣି ଫେରିବାକୁ ପଡିବ ସେ ପୁରୁଣା ରାସ୍ତା, COVID appropriate behaviour.
Sir, କୋଭିଡର ଏହି ଭାରିଆଣ୍ଟ କେବଳ ସଂକ୍ରମିତଙ୍କ ସଂଖ୍ୟା ବଢ଼େଇବ ନା ଆଗକୁ ଆହୁରି ଭୟର ବାତାବରଣ ତିଆରି କରିବ?
ଦେଖନ୍ତୁ, BF.7ଟା ସେ ତ କହୁଛନ୍ତି ବହୁତ ଭୟାବହ, ବଟ୍ BF.5ଟା ହଉଛି ତାର ଇନକ୍ୟୁବେସନ ପିରିୟଡ ବହୁତ କମ ଏବଂ ଜଲ୍ଦି ଇନଫେକ୍ସନ କରେ, ମାନେ ସିଧା ଜଲ୍ଦି ଲଙ୍ଗସ କୁ ପଳଉଛନ୍ତି ଏଇ ଦିଟାକ ଭାଇରସ। ତେଣୁ ଚିନ୍ତାର ବିଷୟ ନିଶ୍ଚୟ, ବଟ୍ ବହୁତ ଭୟ କରିବାନି, ସତର୍କ ରହିବା ଦରକାର।
ସାର୍, ଜିନୋମ୍ ସିକ୍ୱେନ୍ସିଂ ଏ କ୍ଷେତ୍ରରେ ଯଥାର୍ଥ? ଆମେ ଜାଣିପାରିବା ପ୍ରକୃତରେ କେଉଁ ପ୍ରଜାତିର ଭାଇରସ ଦ୍ୱାରା ଜଣେ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କୁ କେମିତି ଆଇସୋଲେଟ୍ କରି ରଖାଯାଇପାରିବ?
ଦେଖନ୍ତୁ, ଜିନୋମ ସିକ୍ୱେନ୍ସ ପ୍ରିନ୍ସିପାଲଟା ହେଲା ସେମାନେ ପୁରା ଜିନୋମଟାକୁ ଖୋଲି ଦେଇକିରି ତାର ପ୍ରୋଟୋଟାଇପ ଗୋଟେ ଥିବ, କଣ୍ଟ୍ରୋଲ ସାଙ୍ଗରେ ଲଗେଇଦେବେ। ଯଦି ସେଇ ଆମିନୋ ଏସିଡ ସିକ୍ୱେନ୍ସେସ୍ ରହିଲା, ଆମେ ଜାଣିଦେଲୁ। ବର୍ତ୍ତମାନ କରୋନାର ଜିନ୍ ଟୋଟାଲ ମ୍ୟାପିଂ ହେଇଯାଇଛି। ତେଣୁ ଆମେ ଜାଣିଛୁ ଯେ କରୋନା ଭାଇରସର କୋଉଠି କଣ, କୋଉ ଆମିନୋ ଏସିଡ କୋଉ ସ୍ଥାନରେ ଅଛି, କୋଉ ପ୍ରକାର ଲିଙ୍କେଜ ଅଛି, ଏ ଜଣା। ତେଣୁ BF.7 ର ବି ଜଣା, ସବୁ ଲାଇବ୍ରେରୀରେ ଅଛି। ତେଣୁ ସେଇ ଅନୁସାରେ ମ୍ୟାଚ୍ କରିକି ଦେଖିଦେବାକୁ ପଡିବ ଜିନୋମ ସିକ୍ୱେନ୍ସ। ଜିନୋମ ସିକ୍ୱେନ୍ସ କରିବାର ଭଲ କଥା ହଉଛି କଣ ନା, ଆମେ ଜାଣିପାରିବା ଯେ କୋଉ ଭାଇରସ ଆମର ଏଇଠି ଅଛି ଏବଂ ସେଇ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, ଏଇ କେସ୍ ଯେଉଁ ଚିହ୍ନଟ ହୋଇଛି ବା ଆମେ ଯେଉଁ ସଂକ୍ରମିତଙ୍କ କଥା କହୁଛେ, ଏଇ ଜାଗାରେ କରାଯିବ କ'ଣ ଏବେ? ଏହି ପେସେଣ୍ଟଙ୍କର ବା ଏହି ସଂକ୍ରମିତଙ୍କର ହିଷ୍ଟ୍ରି କ'ଣ ଥିଲା, କୋଉଠୁ ଆସିଛନ୍ତି ସେ, ତାଙ୍କର ବାହାରକୁ ଯାଇଛନ୍ତି କି ନାହିଁ, ଏମିତି କିଛି ସୂଚନା ରହୁଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆହୁରି ଟିକେ ଅନୁଧ୍ୟାନ ଜରୁରୀ ହେବ। କାହା କାହା ସହିତ ସେ ମିଶିଛନ୍ତି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ମାନେ ତାଙ୍କର ଟେଷ୍ଟିଂ ସରିଗଲା ପରେ ଯେତେବେଳେ ଜାଣିଦେଲେ, ତାଙ୍କର ଏବେ ଟ୍ରେସ୍ କରିବାକୁ ପଡିବ, କଣ୍ଟାକ୍ଟ ଟ୍ରେସିଂ। ତାପରେ ତାଙ୍କୁ ଆଇସୋଲେସନ କରିବାକୁ ପଡିବ। କାହିଁକି ନା ଏମାନେ ତ ଗୋଟା ଲୋକ ଯଦି ଇନଫେକ୍ଟେଡ, ସେ 15ରୁ 20 ଲୋକଙ୍କୁ ଦେଇଦବ ନା। ଆଉ ଯଦି ବି ସେ ସଂକ୍ରମିତ କିନ୍ତୁ କୌଣସି ଲକ୍ଷଣ ନାହିଁ, ସେ ଆହୁରି ଡେଞ୍ଜରସ୍, ବୁଝୁନାହାନ୍ତି? ଯଦି ଏସିମ୍ପଟୋମାଟିକ, ସେ ଲକ୍ଷଣ ନଥିବା ଲୋକ, ସେ ତ ବୁଲିବ ଫ୍ରିଲି, ହାଟ ଯିବ, ବାଟ ଯିବ, ବଜାର ଯିବ, ସିନେମା ହଲ ଯିବ, ସବୁଆଡେ ଯିବ।
ପ୍ରଫେସର ମହାପାତ୍ର, ଯେହେତୁ ବର୍ତ୍ତମାନ ଚୀନରେ ସଂକ୍ରମିତଙ୍କ ସଂଖ୍ୟା ଆପଣ ଜାଣିଛନ୍ତି କ'ଣ, ଭାରତରେ ବି ସଂକ୍ରମିତଙ୍କ ସଂଖ୍ୟା ସେତିକି ନାହିଁ, ଆକ୍ଟିଭ କେସ୍ ସେତିକି ନାହିଁ, ତାପରେ ବି ଏହି କୋଭିଡ ଭାରିଆଣ୍ଟଙ୍କର ଯେଉଁ ଆମେ ପ୍ରଭାବ ଦେଖିବାକୁ ପାଉଛେ, ତାକୁ ନେଇକି ଲୋକ ଅନ୍ତତଃ ଟିକେ ଚିନ୍ତିତ ରହିବେ। ଆମକୁ ପ୍ରକୃତରେ କରିବାକୁ କ'ଣ ପଡ଼ିବ ଏହି ହିସାବରେ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ କହିଦଉଛି, ମିଡିଆ ମାନଙ୍କ ପାଇଁ ଆପଣ ଯାହା କରୁଛନ୍ତି ଯାହା ଯଥେଷ୍ଟ ଲୋକଙ୍କୁ ଆୱାରନେସ୍ ଦେବା ପାଇଁ ଏବଂ ଘଡି କି ଘଡି ଖବର ଦେବା ପାଇଁ ମିଡିଆ ତା କାମ କରୁଛି। ବର୍ତ୍ତମାନ ହେଲ୍ଥ ପ୍ରଫେସନାଲ ତାଙ୍କ କାମ କରିବାକୁ ପଡିବ, କାହିଁକିନା ପୁଣି ICU ward ଇଏ ସବୁ ରଖିବାକୁ ପଡିବ, sanitation, public health worker sanitation maintain କରିବେ, କାହିଁକିନା ଶୀତ ଦିନରେ ଭାଇରସଟା ଭଲ କରି ସର୍ଭାଇଭ କରିବ। ଆଉ ଶୀତ ଦିନରେ ଲୋକ ବେଶୀ ବାହାରୁ ନାହାନ୍ତି, ଘର ଭିତରେ ଭର୍ତ୍ତି ହେଇକି ରହୁଛନ୍ତି, ସଂକ୍ରମଣଟା ଘର ଭିତରେ ବଢିଯିବ।
ତେଣୁ ଏଇ ପବ୍ଲିକ ଆୱାରନେସ୍ କରିବାକୁ ପଡିବ। ବାହାରକୁ ତ ବେଶୀ ଯିବା ଦରକାର ନାହିଁ, ଭିଡ ଭାଡକୁ ଯିବା ଦରକାର ନାହିଁ, ଆଉ ମାସ୍କ ପିନ୍ଧିବା ଦରକାର।
ପ୍ରଫେସର ମହାପାତ୍ର, ଆପଣଙ୍କୁ ଏମିତି ଲାଗୁଛି କି କଟକଣାର ଆଉ ଏକ ପର୍ଯ୍ୟାୟ ଦେଇ ଆମେ ଏବେ ଗତି କରିବାକୁ ଯାଉଛେ, ଯେଉଁଥିପାଇଁ ଆମେ ସଜାଗ ରହିବା ଉଚିତ?
ମୁଁ ଆଶଙ୍କା କରୁଛି ଏଇଆ।
ଧନ୍ୟବାଦ ପ୍ରଫେସର ମହାପାତ୍ର ଅଧିକ ଆଲୋଚନା ପାଇଁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ବି କ୍ରିଟିକାଲ କେୟାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ବି ସ୍ୱାଗତ କରିବି। ଭାରତରେ BF.7ର ତିନିଟି କେସ୍ ସାମ୍ନାକୁ ଆସିଲା ଏବଂ ଖାସ କରିକି ଓଡ଼ିଶାରେ ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା କେତେ ବଡ଼ ଖବର ଆମ ପାଇଁ?
ନାଇଁ, ଇଏ ପ୍ରାଥମିକ ସତର୍କତା ସୂଚନା ବୋଲି କହିପାରିବା ଯେ କୋଭିଡ ଭୂତାଣୁ ତ ବର୍ତ୍ତମାନ ବି ସାରା ବିଶ୍ୱରେ ଦିନକୁ 4 ଲକ୍ଷରୁ 5 ଲକ୍ଷ ସଂକ୍ରମିତ ସଂଖ୍ୟା ବାହାରୁଛନ୍ତି। କୋଭିଡ ଭୂତାଣୁ ଯେ ବାୟୁମଣ୍ଡଳରୁ ସମ୍ପୂର୍ଣ୍ଣ ନାଶ ପାଇଯିବ ବା ଆଉ ଜମା ରୋଗ ହବନି, ଏକଥା ନୁହଁ। କୋଭିଡ ଅଛି, ରହିବ। ସଂକ୍ରମଣ କେତେବେଳେ ବଢୁଛି ଡିପେଣ୍ଡ କରୁଛି କୋଉ ସମୟରେ କିଛି ନୂଆ ଷ୍ଟ୍ରେନ୍ ବା ମାରାତ୍ମକ ଷ୍ଟ୍ରେନ୍ ଯଦି ଆସୁଛି, ପୁଣି ଗୋଟେ ଲହର ସୃଷ୍ଟି କରିବାର ଆଶଙ୍କା ରହୁଛି। ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ଏଥିପାଇଁ ଯେ ଚୀନରେ ସଂକ୍ରମଣ ହୁ ହୁ ହେଇ ବଢୁଛି, ଜାପାନରେ କୁହନ୍ତୁ, କୋରିଆରେ କୁହନ୍ତୁ, ସଂକ୍ରମଣ କିଛି ମାତ୍ରାରେ ବଢୁଛି। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଅଛୁ, ଯେହେତୁ କୋଉଭଳି ଷ୍ଟ୍ରେନ୍ ପରିବର୍ତ୍ତନ ହଉଛି ତାକୁ ବର୍ତ୍ତମାନ ଲାବୋରେଟୋରୀ ମାଧ୍ୟମରେ ଜିନୋମିକ ଆନାଲିସିସ୍ ମାଧ୍ୟମରେ କେତେ ଜିନୋମିକ ଆନାଲିସିସ୍ ଆମେ ସବୁ ଷ୍ଟେଟରେ ଷ୍ଟ୍ରେଙ୍ଗଥେନ କରିପାରିବା, ସେ କଥାର ସମୟ। କଟକଣା ଲୋକେ ମାନିବା ଇଏ ସବୁ ପର କଥା। ତେଣୁ ଆମେ ରୋଗକୁ ପରୀକ୍ଷଣ କେମିତି କରିବା, ତାର ଜିନୋମ ଷ୍ଟ୍ରେନ୍ କେମିତି ଆନାଲିସିସ୍ କରିବା ଏବଂ ଲୋକଙ୍କୁ ସତର୍କ କରିବା, ଏଇ ତିନିଟି ପର୍ଯ୍ୟାୟରେ ବର୍ତ୍ତମାନ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ ବୋଲି କହିବା।
ଡକ୍ଟର ଚୌଧୁରୀ, BF.7ର ପ୍ରଭାବକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କୋଉ କୋଉ ଦିଗ ଉପରେ ଟିକେ ଅଧିକ ଜଗିବାକୁ ପଡ଼ିବ?
ଶୁଣନ୍ତୁ, 2-3 ବର୍ଷ କରୋନା ମହାମାରୀ ଭିତରେ ସାଧାରଣ ଲୋକ ପ୍ରାୟ ସବୁ ସତର୍କ ଏବଂ ସଚେତନ ଅଛନ୍ତି। ଲୋକଙ୍କ ମନ ଭିତରେ ଯେତେବେଳେ ପ୍ରକୋପ ଭୟ କମି ଯାଇଛି, ଲୋକ ସାଧାରଣତଃ ଭାବରେ ସ୍ୱାଭାବିକ ଜୀବନଶୈଳୀ ଜୀବନଯାପନ କରୁଛନ୍ତି। ଥଣ୍ଡା, କାଶ, କଫ ଇଏ ଶୀତ ଦିନ ହେଲେ ବଢେ ଏବଂ ପୁଣି ସ୍ୱାଭାବିକ ହେଇଯାଏ। ତାହା ଭିତରେ ବି କିଛି କିଛି କରୋନା ଜନିତ ଥଣ୍ଡା, କାଶ, କଫ ଆସୁଛି ଏବଂ ଯେଉଁଭଳି ଭାବେ ଓମିକ୍ରନ ଲହରରେ ଆମେ ତୃତୀୟ ଲହରରେ ଦେଖିଲେ ଅନେକାଂଶରେ ପାଖାପାଖି 80 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କ କ୍ଷେତ୍ରରେ ସାମାନ୍ୟ ଫ୍ଲୁ ଭଳିଆ ଲକ୍ଷଣ ହେଇ ସୀମିତ ହେଇଗଲା, ବେଶୀ ଗୁରୁତର କଲା ନାହିଁ। ତେଣୁ ଏଇ ଯୋଉ ନୂଆ ଭେରିଏଣ୍ଟ କଥା ଆମେ କହୁଛେ ବା ଆଉ ଯଦି କିଛି ନୂଆ ଭେରିଏଣ୍ଟ ଚୀନରେ ଉତ୍ପତ୍ତି ହେଇଛି, ସେ ଦୁଇଟିର ଲକ୍ଷଣ କେମିତି ରହିବ, ଏତେ ପର୍ଯ୍ୟନ୍ତ WHO variant of concern ବୋଲି ନୂଆ ଭେରିଏଣ୍ଟକୁ ଆଖ୍ୟା ଦେଇନାହାନ୍ତି। ତେଣୁ ବର୍ତ୍ତମାନ କେବଳ ଯୋଉ ଗୋଟେ ଗୋଟେ କେସ୍ ବାହାରୁଛି ତାକୁ କିଭଳି ଭାବରେ ଜିନୋମିକ ଆନାଲିସିସ୍ କରି ଜିନ୍ର କଣ ପରିବର୍ତ୍ତନ ହେଇଛି, ନୂଆ ଷ୍ଟ୍ରେନ୍ର କଣ ରୂପରେଖ ଆସୁଛି, କଡା ନଜର ରଖିବା ବୈଜ୍ଞାନିକ ସ୍ତରରେ, ଲାବୋରେଟୋରୀ ସ୍ତରରେ ଆବଶ୍ୟକତା ଅଛି।
ଡକ୍ଟର ଚୌଧୁରୀ, ଲକ୍ଷଣ ଦେଖି ଅନୁମାନ କରାଯାଇ ପାରୁନାହିଁ ଯେ କୋଉ କୋଭିଡ ଭାରିଆଣ୍ଟ ହେଇଥିବ, ସେଥିପାଇଁ ଜିନୋମ ସିକ୍ୱେନ୍ସିଂ ଉପରେ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ରିଏଲ ଟାଇମ ବେସିସରେ ଜିନୋମ ସିକ୍ୱେନ୍ସିଂ ଏବଂ ସେ ଜିନୋମ ସିକ୍ୱେନ୍ସ ଆଧାରରେ ଲକ୍ଷଣରେ ଯଦି କିଛି ପରିବର୍ତ୍ତନ ଆସୁଛି ତାହା ଚିକିତ୍ସକ ମାନଙ୍କୁ ଜଣେଇବା, ସରକାରୀ ସ୍ତରରେ ବିଜ୍ଞପ୍ତି ଜାରି କରିବା ଏବଂ ଆୱାରନେସ୍ ଲୋକଙ୍କ ଭିତରେ ଆଉ ଟିକେ ଅଧିକା ସଚେତନତା ବାର୍ତ୍ତା ପହଞ୍ଚେଇବା ଆପଣମାନଙ୍କ ଜରିଆରେ।
କିନ୍ତୁ ଡକ୍ଟର ଚୌଧୁରୀ, ମାସ୍କର ସମୟକୁ ପୁଣି ଥରେ ଲୋକଙ୍କୁ ଫେରାଇ ନେବା ଇଏ ସହଜ ହେବ କି?
ସାଧାରଣ ଭାବରେ ଲୋକ ଏତେ ସହଜ ଭାବରେ ଗ୍ରହଣ କରିବେନି ଯେତେ ପର୍ଯ୍ୟନ୍ତ ଭୟାବହତା, ରୋଗର ଭୟାବହତା, ଷ୍ଟ୍ରେନର ଭୟାବହତା ଆମେ ସାମ୍ନାକୁ ନ ଆସିଛି ବା ବୈଜ୍ଞାନିକ ଆଧାରରେ ତଥ୍ୟ ପରିବେଷଣ ନ ହେଇଛି। କେବଳ ଆମେ ଯେ କଟକଣା ମାନିକି ଚାଲନ୍ତୁ ବୋଲି କହିଦେବା, ଗହଳି ଜାଗାକୁ ଯାଆନ୍ତୁନି ବୋଲି କହିଦେବା, ଇଏ ସାଧାରଣରେ ଗ୍ରହଣଯୋଗ୍ୟ ହେବ ନାହିଁ ବର୍ତ୍ତମାନ ସମୟରେ।
ଡକ୍ଟର ଚୌଧୁରୀ, ଖାସ କରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଫୋକସ୍ କରାଯାଉଛି ମାସ୍କ କେମିତି ସମସ୍ତେ ପିନ୍ଧିବେ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କେମିତି ମାସ୍କର ବ୍ୟବହାର ହେବ ଏବଂ ସବୁଠୁ ଅଧିକ ସତର୍କ ଖାସ କରିକି ବୟସ୍କ ବ୍ୟକ୍ତି ଏବଂ ଯେଉଁମାନେ ଏକାଧିକ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନେ କେମିତି ସତର୍କ ରହିବେ। ଏ କ୍ଷେତ୍ରରେ ଆପଣ ଗଣମାଧ୍ୟମ ଜରିଆରେ କଳିଙ୍ଗ ଟିଭି ମାଧ୍ୟମରେ ତମାମ ଦର୍ଶକଙ୍କୁ ଟିକେ ଆପଣ ସୂଚେଇବେ ଯେ କୋଉ କୋଉ କ୍ଷେତ୍ରରେ ବ୍ୟକ୍ତିମାନେ ସତର୍କ ରହିବେ, ସଜାଗ ରହିବେ ଏହି ଭାରିଏଣ୍ଟ ପ୍ରତି।
ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, କ୍ୟାନ୍ସର ଭଳି ଗୁରୁତ୍ୱ ରୋଗରେ ଅଛନ୍ତି, ଡାୟାଲିସିସ୍ ହଉଛନ୍ତି, କ୍ରନିକ ଲିଭର ଡିଜିଜ ଅଛି, ଛୋଟ ପିଲା ଅଛନ୍ତି, ସେମାନେ ତ ସବୁବେଳେ ପେଟରେ ପିଲା ଅଛି ବା ପ୍ରେଗନାନ୍ସି ଅଛି, ଏମାନେ ସବୁବେଳେ ସମ୍ବେଦନଶୀଳ ଗୋଷ୍ଠୀରେ ଯାଆନ୍ତି ବା ଯେଉଁମାନଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ବୋଲି ବିବେଚନା କରାଯାଏ। ତେଣୁ ସେମାନେ ସବୁବେଳେ ସେ କରୋନା ଜନିତ ସଂକ୍ରମଣ ହଉ ବା ଟ୍ୟୁବରକୁଲୋସିସ୍ ଜନିତ ସଂକ୍ରମଣ ହଉ, ଯେକୌଣସି ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ନିଜକୁ ସବୁବେଳେ ଆବଦ୍ଧ ଭିତରେ ରଖିବା କଥା, ଯଥାସମ୍ଭବ କମ ଲୋକଙ୍କ ସାଙ୍ଗେ ମିଶିବା କଥା, ମାସ୍କ ପିନ୍ଧିବା କଥା। ଇଏ ତ ସାଧାରଣ ନିୟମାବଳୀ ସବୁଦିନ ପାଇଁ, କରୋନା ପାଇଁ ଖାଲି ନୁହଁ। ତେଣୁ ଯେତେବେଳେ ଆମେ ପୁଣି ଆଶା କରୁଛେ କରୋନା ଭଳିଆ ମହାମାରୀର ଗୋଟେ ନୂଆ ଷ୍ଟ୍ରେନ୍ ବା ନୂଆ ରୂପ ଆସିବାର ସମ୍ଭାବନା ଅଛି, ସେଇଭଳି ରୋଗୀଙ୍କ ପାଇଁ ନିଶ୍ଚିତ ଭାବେ ସବୁବେଳେ ପାଇଁ ନିୟମ ରହିବ ଯେତେ ନିଜକୁ ସଜାଗ, ସଚେତନ ଏବଂ ସତର୍କ ରଖିବେ।
ଡକ୍ଟର ଚୌଧୁରୀ, ଯୋଉ ଟୀକା ସବୁ ଆମେ ନେଇଛେ, ଯୋଉ ବୁଷ୍ଟର ଡୋଜ୍ ସବୁ ଆମେ ନେଇଛେ, B7 BF7 କ୍ଷେତ୍ରରେ ତାହା ଲାଗୁ ହେବ କି ନାହିଁ, କାମ କରିବ ତ?
ଆମେ ତ ଓମିକ୍ରନ ବେଳକୁ ବୈଜ୍ଞାନିକ ମାନେ କହିଲେ, ଲାବୋରେଟୋରୀରେ ପରୀକ୍ଷା କରି କହିଲେ, ଯେଉଁ ଆମେ ଟୀକା ନେଇଛୁ ଟୀକାର ପ୍ରଭାବ 9 ମାସ 6 ମାସ ଭିତରେ କମି ଯାଉଛି ଏବଂ ଯୋଉ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି କରୋନାର, ସେ ଷ୍ଟ୍ରେନ୍ ଏଗେନଷ୍ଟ ପୁରୁଣା ଟୀକା ଆଉ କାମ ଦବ ନାହିଁ। ସେଥିପାଇଁ ଦୁଇଟି କମ୍ପାନୀ ଯୋଉମାନେ ଅଧିକ ନିର୍ମାଣ କରିଥିଲେ ଭ୍ୟାକ୍ସିନ, ସେମାନେ ମଧ୍ୟ କହିଲେ ଯଦି ଆବଶ୍ୟକ ପଡିବ ଆମେ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ମଧ୍ୟ ତିଆରି କରିବା ପାଇଁ ପ୍ରସ୍ତୁତ କରୁଛୁ। ତେଣୁ ଏକଥା ସତ ଯେ ଆମେ ଟୀକା ଯାହା ନେଇଛେ ସିଏ ଆମ ଶରୀରରେ କିଛି ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିଛି ଏବଂ ଇଏ ଯେ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ଆମକୁ ଶକ୍ତି ଯୋଗାଇବ ତାହା କେବେ ବି ସମ୍ଭବପର ନୁହଁ।
ତା ଡକ୍ଟର ଚୌଧୁରୀ, ସରକାର କେବଳ ଲୋକଙ୍କୁ ସତର୍କ ରଖିବା ଭିତରେ ସୀମିତ ରହିବେ ନା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଆହୁରି ଟୀକାକରଣ ଅଭିଯାନକୁ ପୁଣି ଥରେ ଆରମ୍ଭ କରାଯିବ ତା ଉପରେ ବି ଗୁରୁତ୍ୱ ରହିବ?
ଟୀକାକରଣ ଅଭିଯାନ ବର୍ତ୍ତମାନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଟୀକାକରଣ କିଭଳି ଭାବରେ ନୂଆ କରି ଆସୁଥିବା ଷ୍ଟ୍ରେନକୁ ସାମ୍ନା କରିପାରିବ, ଟୀକା କିଭଳି ନୂଆ ଷ୍ଟ୍ରେନ୍ ଯୁକ୍ତ ହେବ, ଲାବୋରେଟୋରୀ ମାଧ୍ୟମରେ ପରୀକ୍ଷା କରିବା ଏବଂ ତାର ପ୍ରଡକ୍ସନ କରିବା ବର୍ତ୍ତମାନ ସମୟରେ ଗୁରୁତ୍ୱ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।